ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ ଦେଖୁନ୍, ଆଜି ଆମେ ଗୋଟେ ଧାନ ଭିତରେ ଅଛୁ। ପ୍ରକୃତରେ ଏଇଟା କାଁ ଧାନ, ଏନ୍ତା ହିସାବରେ ଧାନ ଫଲିଛେ, ଆପଣ ଦେଖିଲେ ପୁରା କାବା ହେଇଯିବେ। ଆର୍ କେତେ ଆୟ ହଉଥିବା, କାଁ ଧାନ, ଚାଷୀ କାଣା କରୁଛନ୍, କାଁ ଏନ୍ତା ତାମାନେ ତାଙ୍କର ପ୍ରସ୍ତୁତି ରହିଛେ, ପୁରା ଡିଟେଲ ଜାନମା ଆମେ। ଚାଷର ଭିତରେ ଯେନେ କି 70, 80, 90 ପ୍ୟାକେଟର ପର ଏକର ହିସାବ ରହୁଛେ, ତାର ଅନୁସନ୍ଧାନରେ ଆମେ ଚାଷୀ ଭାଇମାନଙ୍କର ପାଖକେ ପହଞ୍ଚୁଛୁ। ଆମେ ଜାନବାର ଲାଗି ଚାହୁଁଛୁ କେନ୍ ଧାନରେ ଚାଷୀ ବହୁତ ବଢ଼ିଆ ଲାଭ ପାଉଛନ୍। ଆର୍ ଗୁଟେ ଜାଗାରେ ଯେତେବେଲେ ଦେଖିଲୁ ପୁରା ଧାନ ଗର୍ଜି ଯାଇଛେ, ଚାଷୀ ଭାଇ ବି ଆମର ପାଖେ ଅଛନ୍, ତାହାକୁ ପଚରାମା କାଣା କାଣା ସବୁ ପୁରା ଏଇଟା କାଁ ଧାନ ସବୁ, ଆସନ୍ ପୁରା ଡିଟେଲ ଜାନମା। ଆଜ୍ଞା ଜୁହାର। ଆଜ୍ଞା।
ଯାହା ଚାଲିଛେ।
ଆଜ୍ଞା ଆସିଲୁ ଆର୍ ଦେଖିଦେଲୁ ଧାନ ଡୁଲି ପୁରା। ଦେଖୁନ୍, ଏଇଟା ପୁରା ଧାନ ପେକ୍ ହେଇଯାଇଛେ।
ହଁ,
ଆର୍ ଏଇଟା ଆଜ୍ଞା କାଁ ଧାନ ଏଇଟା ଆଜ୍ଞା?
ଏଇଟା ନୁଜିଭେଡୁ ସିଡ୍ର ଧାନ ହେ।
ହଁ।
7075। ମୁଁ ଏଇଟା 3 ବରଷ ହେଲାନ କରି ଆସୁଛେଁ। ଏସବୁ ଯେତିକି ଥିଲା ମୋର ସବୁ ଜାଗାରେ ଚାଷ କରି ଏଠି କାଣା ଟିକେ ଅଧିକା ଲାଭ ମିଲୁଛେ ଆରୁ।
ଆଜ୍ଞା, ଲାଭର କଥା ଯେତେବେଲେ କହିଲେ, ଗୁଟେ ଏକରରେ କେତେ ଯାକ ଆୟ ହଉଛି ଆଜ୍ଞା? ପହଲା କଥା, ଆମର ଭିଡ଼ିଓ ଯେନ୍ ଚାଷୀ ଭାଇ ଦେଖୁଥିବେ ସେମାନେ ଜାନବାର ଲାଗି ଚାହିଁବେ ଯେ ଲାଭ କେନ୍ତା ହଉଛି।
ହଁ, ଖରିଫ ସିଜନର ଧାନ ହେ।
ହଁ
ଧାନଟା କାଣା ହଉଛି, ଟିକେ ବଡ଼ ଧାନ ହେ।
ହଁ।
ସନ୍ନା ସାଙ୍ଗେ ହଉଛି।
ଆଚ୍ଛା, ସନ୍ନା ଧାନର ସାଙ୍ଗେ ହଉଛି।
ହଁ, ସାଙ୍ଗେ ହଉଛି। ହେଲେ ଏଇଟା 70 ନୁ ଉପରକେ ହଉଛି, 75 ଉପରେ ପଲେଇ ଯାଉଛି।
ହଁ, 70-75।
ଧାନ ନା।
ଆଜ୍ଞା, ଧାନଟା ହେଲା 70 75, ଆୟ କେତେ ଆଜ୍ଞା?
ହଁ, ଆୟ ବି 70 ନୁ 75 ତକ ଯାଉଛି।
ଦର୍ଶକ ବନ୍ଧୁ ନିହାତି ଧ୍ୟାନ ରଖନ୍ତୁ, ଧାନର ନାଁ ବି 70 75, ଆୟ ବି ପୁରା 70 75। ଆଜ୍ଞା, ଏଇଟା କେମିତିରେ ପକେଟରେ?
ହଁ, ପକେଟ ଯେନ୍ଟା ଆମର 50 କେଜିଆ ପକେଟ
50 କେଜିଆ ପକେଟରେ ପର ଏକର 70ରୁ 75 ପ୍ୟାକେଟ ତକ ହଉଛେ ବୋଇଲେ, ଯଦି ଏଇଟା ଭାଙ୍ଗମା ଏଇଟା କୁଇଣ୍ଟାଲରେ ଆଜ୍ଞା କେତେ ହେଇଯିବା?
ପାକେଟ ତକ ହଉଛି।
35-36 କୁଇଣ୍ଟାଲ, 37 ତକ ମାନେ ଲାଗିଯାଉଛେ।
ହଁ,
ଆଜ୍ଞା, ଧାନର କେନ୍ ଜିନିଷ ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛେ ଆଜ୍ଞା?
ଇ ଧାନରେ ଅସଲ କଥା ରୋଗ ଫୋଗ ଟିକେ କମ ଲାଗୁଛି।
ଆଜ୍ଞା, ରୋଗ ପୋକ ବୋଇଲେ ଆଜ୍ଞା କେନ୍ ରୋଗଟା କମ ଲାଗୁଛି?
ଇତେ ରୋଗ ବୋଲେ ଏଠି ଆମର ଯେନ୍ଟା ଗୋଟେ ବ୍ଲାଷ୍ଟ ବୋଲୁଛନ୍, ମଇସା ବୋଲୁଛନ୍, ହଁ, ସେ ରୋଗ ମୋଟା ନା ହୁଏ ଏଠି।
ମଇସା ରୋଗ। ହଁ।
ଆରୁ ଗଣ୍ଟ ପୋକ ଯେନ୍ଟା, ଇ ପୋକ ବି ଟିକେ କମ ରହୁଛି ବାକି ଧାନର ଅପେକ୍ଷା। ଏଠି ଗଣ୍ଟ ପୋକର ଔଷଧ ଟିକେ କମ ଦେଲେ ଗଲେ ଏଠି ଯାଉଛି।
ଆଚ୍ଛା, ନମ୍ବର 1 ବୋଇଲେ ଆଜ୍ଞା ମଇସାଟା ପୁରା ଜିରୋ।
ଆରୁ ଜିରୋ, କିଛି ନାହିଁ, କିଛି ନାହିଁ।
ଦର୍ଶକ ବନ୍ଧୁ, କେତେ କେତେ ପ୍ଲସ୍ ପଏଣ୍ଟ, ମଇସା ପୁରା ଲାଗବାର ନା ନେଇ ଆଜ୍ଞା କହୁଛ।
ହଁ, ନାଇଁ ନା, ନାଇଁ ନା।
ଆପଣ ତ 3 ବର୍ଷ କଲେ ନ, ପୁରା ମଇସା କେବେ ଦେଖା ବି ନେଇ ଯିବା।
ହଁ, ନାଇଁ, ମଇସା ନାଇଁ।
ଆର୍ କାଣ ବିନାଟା ଯେନେ ଯେନ୍ତା ଦଉଛନ୍ ଆଜ୍ଞା।
ହଁ, କମ ଦେଇ।
ଆଜ୍ଞା, ଗୁଟେ ପ୍ୟାକେଟରେ ଭରଲେ କେତେ ଜାଗା ମାନେ କେଜି ଆସୁଛେ ଆଜ୍ଞା?
ଇତି ଆମର ପୋଲ ଅଂଶ ଟିକେ ନାହିଁ, ଧାନେ ଧାନେ ବୋଲେ ସେଥିଲାଗି ଆମେ 50 ନୁ କେ ଲାଗି ଯାଉଛି ଗୋଟେ ପାଖେ।
ହଁ, 50 ପାକେ ଲାଗି ଯାଉଛି ଗୋଟେ ପ୍ୟାକେଟ କେ ନେଇ। ଏଣ ବି ତ ଆଜ୍ଞା ଏଇଟା ଆମେ ଦେଖୁଛୁ ପୁରା ଆଜ୍ଞା।
ହଁ, ଖେଡ଼ ଲମ୍ବା, ସେ ଯମୁନାର ଲମ୍ବା। ଆର୍ ତାର ଅସଲ କାରଣଟା ଟିକେ ନା ପଡ଼ି, ଗଛଟା ଯେତେବେଳେ କଞ୍ଚା ଥିବା ତକ ନା ପଡ଼ି।
ହଁ, ଧାନ ପଡ଼ବାର ପ୍ରଶ୍ନ ନେଇ ନ।
ନାଇଁ,
ସେ ମୁର୍ଷା ପାଚୁଛେ କି ନାଇଁ ଆଜ୍ଞା?
ହଁ, ନାଇଁ, ସବୁ ବତରୁଛି।
ପୁରା।
ହଁ, ରୁଇଲା ବେଲକେ ତ ହେ ଆମର ଯେନ୍ତା ସେଇ ଧାନ ରୁଇସୁଁ, ସେ ହିସାବେ ଏଇଟା ବି ରୁଇସୁଁ ଯେ 2ଟା, 3ଟା, 4ଟା ରୁଇଲେ ପିଲଟା ଜହ ଆସି।
ହୁଁ। ହଁ,
ଆଉ ମୋଟା ଯଦି ହେଲା ଟିକେ ପିଲ୍ କମବା।
ମାନେ ଦୁଇ ତିନିଟା ଲେଖାନ୍ ନେଇକେ।
ହଁ, ରୁଇବେ ବେଲେ ପିଲ୍ କେତେ କେତେ ଦୁରିଆ ହେ 6 ଇଞ୍ଚ ରୁଇବେ।
ଆର୍ ଦୁରିଆ କେତେ ଲେଖାନ୍ ରହିବା ଆଜ୍ଞା?
ବାକି ଧାନ ଯେନ୍ତା ସୋନା ବାଗିଲ ଧାନ ବେଶୀ କଲର୍, ଇଏ ହେତେ କଲର୍ ଟିକେ ନା ଆସେ, କଲର୍ ଟିକେ କମ୍ ହେ, ସେଥିର୍ଲାଗି ତାକେ ମଇସା ନାଇଁ ଲାଗେ,
ହଁ। ହୁଁ ହୁଁ। ହଁ, ମାନେ କଲରଟା କମ ରହୁଛେ।
କମ୍ ରହୁଛେ। ଆରୁ ସାର ବି ଟିକେ କମ୍ ଖାଏସି, ଜହ ନାଇଁ ଖାଏ।
ହଁ, ଯୋ ଅଧିକ ସାର ଦେବାର ନେଇ ନ।
ନାଇଁ।
ଧାନଟା ଆଜ୍ଞା କେନ୍ତା କରି ଜାଣିଲେ ଆର୍ କେନ୍ତା କରି ଆଣିଲେ ଆଜ୍ଞା?
ଇଟା କାଣା କି ଧାନ ମାନେ ଯାଇକରି ତ ଦେଖୁଛୁ ଧାନ ମାନେ ଯେ ଯେନ୍ ଧାନ ପୋଲ ଅଂଶ ଟିକେ କମ୍ ଥିବା ଆର୍ ଖେଡ଼ ଅନୁସାରେ କେଣା ଅନୁସାରେ ଟିକେ ଲମ୍ବା ଥିବା, ସେଠି ଆଦା ଟିକେ ହେସି ବୋଲେ ସେଟା ଦେଖିକରି ମୁଇଁ ଏଇଟା ନୁଜିଭେଡୁ ସିଡ୍ର ଧାନ ମୁଇଁ ଯାଇଥିଲି, ଆମର ଏଇ ଭଟଲି ହେ ସାଇଡ଼୍ ଯାଇଥିଲି, ତ ସିଆଡ଼େ ସବୁ ଚାଷ ରଙ୍ଗା ହେଇଥିଲା, ମୋର ବନ୍ଧୁବାନ୍ଧବ ଯେଉଁ ଅଛନ୍ ସିଆଡ଼େ ବୋଲେ ଯାଇଥିଲି ଦେଖିଲି।
ହୁଁ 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 ହୁଁ। ହଁ, ବୋଇଲେ ସେନେ ଦେଖିଲେ ଯେ 70 75 ପୁରା ଗର୍ଜି ଯାଇଛେ ନେଇକେ।
ହଁ,
ଧାନ ପଡ଼ବାରଟା ଗୋଟେ ବଡ଼ ସମସ୍ୟା ବୋଲସନ୍ ଆଜ୍ଞା। ଧାନ କେନ୍ତା ଏଇଟା ଆଜ୍ଞା? ଆମେ ତ ଦେଖୁଛୁ ଏତ୍କିଟେ ପୁରା।
ନାଇଁ, ଧାନ ଟିକେ ନା ପଡ଼େ, ନା ପଡ଼େ।
ହୁଁ।
ଆର୍ ଧୁକା ଗଡି କି କାଣା କରେ ସେଟା ତ ଅଲଗା ଜିନିଷ, ସେଠି ତ ପଡ଼ିଯିବା, ହେଲେ ତାର ସୁକା ନା ପଡ଼େ ଧାନ।
ଆଜ୍ଞା, ଧାନ ପଡ଼ବାର ବି କୌଣସି ପ୍ରଶ୍ନ ନେଇ ନ ନେଇକେ।
ନାଇଁ,
ଧରୁନ୍ ବେଶୀ ପାଣି ହେଇଗଲେ ତାର ଉପରେ ପ୍ରଭାବ ପଡୁଛେ ବା?
ନାଇଁ, କିଛି ନାଇଁ, ନାଇଁ।
କିଛି ନାହିଁ। ପିଲ୍ କେନ୍ତା ଆସୁଛି ଆଜ୍ଞା?
ପିଲ୍ ବହୁତ ପିଲ୍ ହେ, ବାକି ଧାନ ଅପେକ୍ଷା ପିଲ୍ କେତେ ନେଇ କେତେ।
ଆଚ୍ଛା, କେତେଟା ଜାଗା ଆପଣ ଅନୁମାନ କରିଛନ୍ ଆଜ୍ଞା?
ଏଇଟା ମୁଇଁ ଯେନ୍ଟା ଅନୁମାନ କରିଛେ, ମୋରଟା 30ଟା ଯାକ ପିଲ୍ ଆଉଛି।
ଗୁଟେ ଗୁଟେ ମନ୍ଦାରେ 30ଟା ଲେଖାନ୍ ପିଲ୍ ତା ମାନେ ଆସୁଛି।
ହଁ, 30ଟା ଲେଖା ପିଲ୍, ହଁ, ଆସୁଛି।
ଆର୍ ଥରେ କହେମା ଆଜ୍ଞା, କେତେ ଲେଖାନ୍ ଆୟ ହଉଛେ ଗୁଟେ ଏକରରେ ଭଲ ହିସାବରେ କଲେ ଆଜ୍ଞା?
ହେଟା କହିଲି ଯେ 70ରୁ 75 ପ୍ୟାକେଟ୍ ତକ୍ ହେଇଛି।
ଧାନ ବି ଯେନ୍ତା ନା ବି ସେନ୍ତା ଆୟ ବି ସେନ୍ତା।
ମୁଇଁ ସେ ଚାଷୀ ଭାଇମାନଙ୍କୁ କହୁଛେଁ ଯେ ଏଇ ଧାନ କଲେ ଗଲେ କେନ୍ସି କିସମର ଧାନ ଲସ୍ ନାଇଁନ, ଆରୁ ପୋକ ରୋଗର ଖର୍ଚ୍ଚା କମ୍ ଅଛି।
ହୁଁ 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 ଦର୍ଶକ ବନ୍ଧୁ, ଗୋଟେ ଚାଷୀର କଥା ଶୁଣିଲେ, ଆର୍ ଜଣେ ଚାଷୀ ବି ଯିଏକି ଧାନ କରିଛନ୍, ତାକର ଧାନ ବି କାଣା ଦେଖିବେ, ପୁରା ଗଦେ ହେଇକିରି ପୁରା। ଆପଣ ଦେଖୁନ୍, ଆମେ ଧାନ ବି ଆପଣଙ୍କୁ ଦେଖାଉଛୁ କେତେ ନା କେତେ ପୁରା ସିଷ୍ଟମେଟିକ ଟପ୍ ରେଞ୍ଜରେ ଅଛି। ଚାଷୀ ଭାଇ ବି ଆମର ପାଖେ ଅଛନ୍, ଆମେ ପଚରାବା ଜାନବାର ଲାଗି ଚାହମା କାଁ ଧାନ କରିଛନ୍ କାଣା। ଆଜ୍ଞା, ଆପଣଙ୍କର ନାଁ ଟିକେ କହୁନ୍।
ନମସ୍କାର ଆଜ୍ଞା, ଜିତେନ୍ଦ୍ର ସାହୁ, ସହରାପାଲି, ମୋଟାଇ ଟିକରା।
ଏଇଟା କାଁ ଧାନ କରିଛନ୍ ଆଜ୍ଞା?
ଆଜ୍ଞା, ଆମର ହଉଛେ ନୁଜିଭେଡୁ ସିଡ୍ 7075 ଧାନ, ଆଉ ଧାନ ବହୁତ ବଢ଼ିଆ ହେଇଛେ।
ଆଚ୍ଛା, ଇ ଧାନ ଇଟା କେତେ ବରଷ ହେଲାନ କଲେନ ଆଜ୍ଞା?
ଆଜ୍ଞା, 2-3 ବରଷ ହେଇଗଲାନ ଆମେ ଚାଷ କରବାରଟା।
କେନ୍ତା କରି ଧାନ କେ ସୋର ପାଇଲି ଆଜ୍ଞା?
ଦେଖିଲୁ ଗୋଟେ ଖେର ଚାଷ କଲୁ ପହଲାରୁ, ତାପରେ ଭଲ ଆଦାୟ ହେଲା।
ହଁ
ତାପରେ ଏକର ପ୍ରତି 70-75 ପ୍ୟାକେଟ୍ ଯେହେତୁ ଆଦାୟ ହେଇଗଲା, ତାପରେ ରୋଗ ପୋକ ଆଡ଼ୁ ବି କମ୍ ହେଇଗଲା, ସେଥିର୍ଲାଗି ଆମେ ଚାଷଟା କଲୁ ଆଜ୍ଞା।
ହଁ, କମ କମ ଲାଗା। ଦର୍ଶକ ବନ୍ଧୁ, ନିହାତି ଧ୍ୟାନ ଦଉନ୍, ପହଲା ଗୋଟେ ବର୍ଷ ଯୁବା ଚାଷୀ ଚାଷ ପହଲାରୁ ଦେଖିଲେ କେନ୍ ଧାନ ବଢିଆ ହେଇଛେ ଆଜ୍ଞା। ଯେତେବେଲେ ଆପଣ ଧାନ ଦେଖି ଯାଇଥିବେ, କେନ୍ତା ଆଜ୍ଞା ଖେଣ ଦିଶୁଥିଲା
ଆଜ୍ଞା, ବହୁତ ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା? ଖେଣ ଲମ୍ବା ଥିଲା କି ମୋଟା ଥିଲା ଆଜ୍ଞା?
ଲମ୍ବା ଥିଲା ଆଜ୍ଞା, ବହୁତ ବଢ଼ିଆ ଖେଡ଼ ହେଇଥିଲା ଆରୁ ଆଦାୟ ବି ବହୁତ ବଢ଼ିଆ ହେଉଛି।
ହଁ ଆଜ୍ଞା, ପୋଲ କେନ୍ତା ଯାଉଛେ ଆଜ୍ଞା?
ପୋଲ ତ ବେଶୀ ନାଇଁ ଯିବାର ଆଜ୍ଞା। ତାପରେ ଗୋଟେ ଗୋଟେ ଆମର ଧାନରେ ଆସି ଶୁଖା ଖେଡ଼ ମାନେ ଯେନ୍ଟା ଆସି, ଆଉ ଖେଡ଼ର ମଝି ବି ଗୋଟେ ଗୋଟେ ପୋଲ ପଲେଇ ଆସି, ସେ ଜିନିଷ ଏଇ ଧାନରେ ଦେଖବାର୍ ଲାଗି ଟିକେ କମ୍ ମିଲୁଛି
ହଁ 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 ଆଜ୍ଞା ଆଜ୍ଞା, ଧାନ ପଡ଼ବାରଟାକେ ସବେ ଚାଷୀ ବୋଲସନ୍, ଇତି ଗଲା ବୋଲସନ୍,
ଆଜ୍ଞା। ଧାନଟା ତ ଆମର ଚାଷୀର ମେନ୍ ରୋଗ ପୋକ ଉପରେ ବି ଆଉ ସବୁଥିରୁ ଅସୁବିଧା ବେଲା ଧାନ ପଡ଼ବାଟା ଆଜ୍ଞା।
ପଡ଼ିଯିବାଟା ଏଇଟା ଆଜ୍ଞା କେନ୍ତା ହେସି
ଏଇଟା ତ ବହୁତ ବଢ଼ିଆ ରହୁଛେ, ବେଶୀ ଧୋକା ଧୋକିଟାକେ ବି ବନେ ସହୁଛେ ଆଉ ଭଲ୍ ହେଇପାରୁଛେ।
ଆଜ୍ଞା? ଆଜ୍ଞା ଆଜ୍ଞା, ଏଥିରେ ରୁଇଲା ବେଲକେ କେତେ କେତେ ଆଜ୍ଞା ଦୁରିଆରେ ଲଗେଇଥିଲେ, କେନ୍ତା କେନ୍ତା କରି ଲଗେଇଥିଲେ?
ଏଇଟା 8 ଇଞ୍ଚରେ ଗୋଟେ ମନା ପଡ଼ୁଛେ, ଆଉ ପିକ୍ ବଢ଼ୁ ବହୁତ ବଢ଼ିଆ ଆଉଛେ ବୋଲି ଟିକେ ଦୁରିଆ ରଖବାର୍ ଲାଗି ପଡ଼ୁଛେ।
ହଁ, ରୋଗ ପୋକ ଆଜ୍ଞା ଗୋଟେ ଧରୁନ୍ ଘାଏ ଲାଗିଯିବା, ଚକଡ଼ା କେତେବେଲେ ମଶା କେତେବେଲେ କାଣ ବିନ୍ଧା, ଇଥିରେ ଆଜ୍ଞା କାଣା ହେନ୍ତା ଅନୁମାନ କରିଛନ୍?
ବାକି ଧାନକେ ଦେଖିଲା ବେଲକେ ଇ ଧାନରେ ଟିକେ କମୁଛି, ଯେନ୍ଟାକି ଆମକୁ ଚାଷୀ ଭାଇମାନଙ୍କୁ ଲାଭଦାୟକ ମିଲୁଛି
ଆଚ୍ଛା ଆଜ୍ଞା, ଗୁଟେ ଗୁଟେ ଖେଣ ଆମେ ଇନେ ଦେଖୁଛୁ ଯେ ପୁରା କାଣେ ଉପରେ ଏଦେ କେତେ ଲେଖାନ୍ ଧାନ ଆଜ୍ଞା ଏଇ ଖେଣ ଥିବା ଭଳିଆ ଲାଗୁଛେ, ଆପଣ ମାନେ ଗଣିଛନ୍ ଆଜ୍ଞା?
ଆଜ୍ଞା। ହାରାହାରି ତ 280ରୁ 300 ପାଖାପାଖି ଯିବା।
କ୍ୟା ବାତ, 280ରୁ 300 ପାଖାପାଖି ଆଜ୍ଞା ତାଙ୍କର ଆକଳନ ହିସାବରେ କହୁଛନ୍।
ହଁ,
ଧାନ ପାଚବାରଟା ଆଜ୍ଞା ଇମୁର୍ସୁ ସେମୁର୍ସା କେନ୍ତା ଭଲ ପାଚୁଛି?
ଠିକ୍ ଠିକ୍ ଠିକ୍। ବୁନୁ ଟିପିନୁ ବୁନ ତକ୍ ପୁରା ବାଚୁଛି, କିନ୍ତୁ 70-75 ପକେଟ୍ ନିଶ୍ଚୟ ହେବ।
ନିହାତି ପୁରା ତାମାନେ ବଢିଆ ହିସାବରେ ହଉ।
ହଁ, ନିଶ୍ଚୟ ହେବ।
ଇ ଧାନ କେ ନେଇକିରି ଚାଷୀ ଭାଇ ମାନଙ୍କୁ ଆପଣ କାଣା କହିବେ ଏଇଟା?
ଆମେ ଯେନ୍ଟା ଚାଷ କରୁଛୁ ଆମକୁ ବହୁତ ବଢ଼ିଆ ଲାଭଦାୟକ ଦେଇଛେ, ସେଥିର୍ଲାଗି ଆପଣମାନେ ଥରେ ଚେଷ୍ଟା କରୁନ୍, ତାପରେ ଯଦି ଆପଣଙ୍କୁ ଭଲ ଲାଗଲା ନିଶ୍ଚୟ ଚାଷ କରୁନ୍।
ହଁ ହଁ ହଁ। ଦର୍ଶକ ବନ୍ଧୁ, ଏତ୍କି ବେଲ ତକ ଚାଷୀ ଭାଇମାନଙ୍କର କଥା ଶୁଣିଲେ, ନୁଜିଭେଡୁ ସିଡ୍ସ ର 7075 ଧାନ ଯେନ୍ଟାକି 140ରୁ 145 ଦିନିଆ ଅମଲ ହଉଛେ, ଟପ୍ ରିଜଲ୍ଟ ରହିଛେ। ନିହାତି ହିସାବରେ ଆପଣ ରବିରେ ବି କରିପାରିବେ, ଆପଣ ଖରିଫରେ ବି କରିପାରିବେ, ବହୁତ ବଢ଼ିଆ ଆୟ ରହିଛେ। ଇ ଧାନକେ ଆପଣ ପାଖର ଡିଲର ମାନଙ୍କର ସାନୁ ସଂଗ୍ରହ କରିକିରି ଆରାମସେ ଆପଣ ବ୍ୟବହାର କରିପାରିବେ। ଚାଷୀ ଭାଇମାନଙ୍କର ପୁରା ପ୍ରମାଣ ସହିତ ଆମେ ଯେ ରିସର୍ଚ୍ଚ ଥିଲା ଯେ 7075 ଧାନର କାଣା ପରଫରମାନ୍ସ ଅଛେ, ପୁରା ଡିଟେଲ ଦେଖାଲୁ। ଆପଣ ଇ ଧାନକେ ସଂଗ୍ରହ କରିକିରି ରବି କିମ୍ବା ଖରିଫରେ ଯେକୌଣସି ସିଜନରେ ଇ ଧାନକେ ଚାଷ କରିକିରି ଆପଣ ନିହାତି ହିସାବରେ ଅଧିକ ସବୁ ଲାଭ ପାଇପାରିବେ।